ଏନ୍ଏଚ୍ 16 ବାମପଦା ନିକଟରେ ବାଇକ୍ ଆରୋହୀ ଦମ୍ପତିଙ୍କୁ ଚାପିଦେଲା ସିମେଣ୍ଟ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗୁରୁତର ସ୍ୱାମୀ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମୃତକ ସିମୁଳିଆ ଥାନା ରଘୁନାଥପୁରରେ ହୋଇଥିବା ସୂଚନା। ତେବେ ଏକ ଦୁଃଖଦ ଖବର ଘଟିଛି। ଏନ୍ଏଚ୍ ବାମପଦା ନିକଟରେ ବାଇକ୍ ଆରୋହୀ ଦମ୍ପତିଙ୍କୁ ଚାପି ଦେଇଛି ସିମେଣ୍ଟ ବୋଝେଇ ଟ୍ରକ୍। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ମୃତ ଏବଂ ସ୍ୱାମୀ ଗୁରୁତର। ଗୁରୁତର ସ୍ୱାମୀଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ସିମୁଳିଆ ଥାନା ରଘୁନାଥପୁର ହୋଇଥିବା ସୂଚନା। ତେବେ ବାଲେଶ୍ୱର ଏନ୍ଏଚ୍ 16 ବାମପଦା ନିକଟରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଅଭାବନୀୟ ଦୁଃଖଦ ଖବର, ଯେଉଁଥିରେ କି ଦମ୍ପତିଙ୍କୁ ଚାପି ଦେଇଛି ସିମେଣ୍ଟ ବୋଝେଇ ଟ୍ରକ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଇଏ ଗୋଟେ ଦୁଃଖଦ ଖବର, ଯେଉଁଠିକି ଦମ୍ପତିଙ୍କୁ ଚାପି ଦେଇଛି ସିମେଣ୍ଟ ବୋଝେଇ ଟ୍ରକ୍। ଜାଣିବାକୁ ଚାହିଁବ କି କେତେବେଳେ ଏହି ଦୁର୍ଘଟଣା ଘଟିଛି ଏବଂ ସ୍ୱାମୀଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଇଏ ଦୁର୍ଘଟଣା ଯଦି ଦେଖିବା, କିଛି ସମୟ ପୂର୍ବରୁ ଏ ଦୁର୍ଘଟଣା ଘଟିଛି। ତେବେ ଯାହା ଜଣା ପଡିଛି ଯେ ରେମୁଣା ଆଡୁ ସେମାନେ ଯାଉଥିଲେ ସିମୁଳିଆକୁ, ସ୍ୱାମୀ ସ୍ତ୍ରୀ ଦମ୍ପତି ଯାଉଥିଲେ ଗୋଟିଏ ବାଇକରେ। ତେବେ ଯୋଉ ବାମପଦା ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଅପର ପକ୍ଷରୁ ଆସୁଥିଲା, ଯୋଉ ସିମେଣ୍ଟ ବୋଝେଇ ଟ୍ରକଟି ତାଙ୍କ ଉପରେ ଚଢି ଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ଯୋଉ ତାଙ୍କର ପତ୍ନୀ ଥିଲେ ସେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଯୋଉ ତାଙ୍କ ସ୍ୱାମୀଙ୍କ ଅବସ୍ଥା ମଧ୍ୟ କହିବାକୁ ଗଲେ ଗୋଟେ ପ୍ରକାର ଯେ ଗୁରୁତର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ଯଦି ବା ଡାକ୍ତରଙ୍କ ପକ୍ଷରୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଚିତ୍ର ରହିଛି, ଯାହା ମଧ୍ୟ ପ୍ରାଥମିକ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଆମେ ପଚାରିଥିଲୁ, ସେ ଅନୁସାରେ ଯାହା ଜଣାପଡୁଛି ଯେ ତାଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଯେହେତୁ ଏ ଦୁର୍ଘଟଣା ଘଟିଛି ଆଉ ଏଥିରେ ସିଏ ମଧ୍ୟ ତାଙ୍କର ବର୍ତ୍ତମାନ ଚେତା ନାହିଁ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତାହା ଜଣାପଡିବ, ସ୍ପଷ୍ଟ ହେବ। କିନ୍ତୁ ତାଙ୍କର ଯୋଉ ସ୍ତ୍ରୀ ରହିଥିଲେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ହେଇଯାଇଛି। କିନ୍ତୁ ତାଙ୍କ ସ୍ୱାମୀଙ୍କ ଅବସ୍ଥା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ।
ତ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି, ତଦନ୍ତ ଆରମ୍ଭ କଲାଣି କି ଏବଂ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଗାଡିଟି ମଧ୍ୟ ଅଟକି ରହିଛି। ତେବେ ଡ୍ରାଇଭର ଗାଡିରେ ନାହାନ୍ତି ବୋଲି ଯାହା କୁହାଯାଉଛି। ତେବେ ପୋଲିସ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି ଘଟଣାସ୍ଥଳରେ। ତେବେ ପ୍ରାଥମିକତା ରହିଛି, ଯେହେତୁ ଦୁର୍ଘଟଣା ଘଟିଛି, ଯୋଉ ରୋଡ କ୍ଲିୟର କରିବା ପାଇଁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ଗାଡି କାହାର ରହିଥିଲା ଏବଂ ତା ଚାଳକ କିଏ ରହିଥିଲା ତାକୁ ମଧ୍ୟ ପୋଲିସ ଖୋଜି ବାହାର କରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ସ୍ୱାମୀ ଗୁରୁତର ଥିଲେ, ତାଙ୍କୁ ମେଡିକାଲ ପହଞ୍ଚିବାର କାମ ପ୍ରଥମେ ପୋଲିସ କରିଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଘଟଣା ପୋଲିସ ଅଛି ଏବଂ ଗାଡିଟି ଅଟକ ରହିଛି। ତେଣୁ ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଗାଡି ଚାଳକ କିଏ, ଭୁଲ କାହାର ରହିଥିଲା ଏ ସମ୍ପର୍କରେ ଜଣାପଡିବ ଏବଂ ପାଖରେ ଯୋଉ ସିସିଟିଭି ଥିବ ତାକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଏକ ସକାଳୁ ସକାଳୁ ଦୁଃଖଦ ଖବର ଘଟିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। କୋରାପୁଟ ସହରରେ ବି ପାନୀୟ ଜଳ ସମସ୍ୟା। ସାହିରେ ଥିବା ପରିବାର ସଂଖ୍ୟା ଅନୁପାତରେ ପାଣି ମିଳୁନଥିବାରୁ ଦେଖାଦେଇଛି ଅସନ୍ତୋଷ। ମହିଳାମାନେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ।
କୋରାପୁଟ ସହରର ରାମନଗର କଲୋନୀରେ ଜଳ କଷ୍ଟ। ଭାଙ୍ଗି ଯାଇଛି ଷ୍ଟାଣ୍ଡ ପୋଷ୍ଟ। ପାଇପ୍ ସଂଯୋଗ ଅଛି, ହେଲେ ପାଣି ଆସୁନି। ନଳକୂପ ବି ଅଚଳ। ଦୀର୍ଘ ମାସ ହେବ କନକ ଦୁର୍ଗା ମନ୍ଦିର ପାଖରେ ଥିବା ଏହି କଲୋନୀରେ ଏଭଳି ଅସୁବିଧା ଲାଗି ରହିଛି। ତେଣୁ ମହିଳାଙ୍କୁ ପାଣି ପାଇଁ ହାଣ୍ଡି ମାଠିଆ ଧରି ଦୂରକୁ ଯିବାକୁ ପଡୁଛି। କଲୋନୀକୁ ଆସୁଥିବା ପାଇପ୍ ଲାଇନରେ ଯେତେବେଳେ ବି ପାଣି ଆସୁଛି, ତାହା ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ହୋଇପାରୁନି। ଏଣୁ ସ୍ଥାନୀୟ ମହିଳା କୋରାପୁଟ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଏପରିକି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି।
ସେ କେତେବେଳେ 12ଟାରେ ଛାଡ଼ୁଛନ୍ତି, କେବେ ଘଣ୍ଟାରେ ଛାଡ଼ୁଛନ୍ତି, କେବେ ଛାଡ଼ୁନାହାନ୍ତି। ଏମିତି ଟାଇପ୍ର ହେଲେ ଲୋକମାନେ ନେଇକି ନିଜ ନିଜ ସାହି ଭିତରେ ଝଗଡ଼ା ଲାଗୁଛନ୍ତି। ଆମେମାନେ ସମସ୍ତେ ଚାହୁଁଛୁ ଯେ ସକାଳେ ପାଣି ଛାଡ଼ନ୍ତୁ, ଭଲରେ ଛାଡ଼ନ୍ତୁ। ଯଦି ପାଣି ନ ଛାଡ଼ିବେ, ଆମେ ରାଜରାସ୍ତାକୁ ଓହ୍ଲେଇ ଷ୍ଟ୍ରାଇକ୍ କରିବୁ।
ପାଣି ବେଶୀ ଅସୁବିଧା ହେଉଛି ସାର୍। ଆମ ସାହିରେ ବୋରିଂ ବି ନାହିଁ। ଗୋଟେ ବୋରିଂରୁ ଆମର 500 ଘର ବସ୍ତି, ସେଇ ଗୋଟେ ପାଇପ୍ରୁ ଆଣୁଛୁ। ଏବେ ଆମେ ଖାଇବା ପିଇବା ପାଣି ବି ଆମ ଦିଗେ ଆସୁନି। ଆମେ ଗାଧୁଆ ପାଧୁଆ।